ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ବ୍ଲଗ୍କେ। ତ ଆଜିର ଗୋଟେ ନୂଆ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା, ଯେନ୍ଟାକି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇଥିଲେ, ଆଉ ବହୁତ ଜଣ ନାଇଁ ଜାନି ଯେନ୍ଟା ମୋର୍ ବାବଦରେ। ଆଜି ଆପଣମାନଙ୍କୁ ମୁଇଁ ସବୁ କଥା ଜଣାବାର୍ ଲାଗି ଯାଉଛି ମୋର୍ ଇ ବ୍ଲଗ୍ ଭିଡ଼ିଓରେ। ଚାଲନ୍ ଫିର୍ ଆଉ ଡେରି ନା କରୁ, ଆମର ଆଜି ବ୍ଲଗ୍କେ ଷ୍ଟାର୍ଟ କର୍ମା ଆଉ କଥା ଲାଗ୍ମା। ମୁଇଁ କେବରୁ ପ୍ରୋଗ୍ରାମ୍ ଆରମ୍ଭ କରିଥିଲି, କେତେ ପଢ଼ୁଥିଲି, ଇହାଦେ କେତେ ପଢ଼ୁଛେଁ, କେନ ରହେସି, ମୋର୍ ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଇଁ ବତାମି। ମୁଇଁ ପହେଲା ଯେତେବେଲେ ପାରାୟଣ ଗାଇବାରଟା ଆରମ୍ଭ କରିଥିଲି, ମୁଇଁ ବହୁତ ଇଣ୍ଟରଭ୍ୟୁ ମାନଙ୍କୁ ବତେଇଛେଁ, ଯେନ୍ଟାକି ମୁଇଁ ଛୋଟ ଥିଲାବେଲେ ଇଣ୍ଟରଭ୍ୟୁ ମାନେ ବେଶୀ ନେଇଥିଲି, ଯେନ୍ଟାକି ପହେଲା ପହେଲା ଷ୍ଟାର୍ଟିଂ କରୁଥିଲି ପ୍ରୋଗ୍ରାମର। ଆପଣମାନେ ସେ ଟାଇମ୍ରୁ ଦେଖିଛନ୍ ମୋର୍ ଇଣ୍ଟରଭ୍ୟୁରେ। ଲେକିନ୍ ଆଜି ମୋର୍ ବ୍ଲଗ୍ ଚ୍ୟାନେଲ୍ରେ ମୁଇଁ ନିଜେ କହିବାର୍ ଲାଗି ଯାଉଛେଁ କିଛିଟା କଥା, ଯେନ୍ଟାକି ପ୍ରୋଗ୍ରାମ୍ କ୍ୟାରିୟର୍ ଆରମ୍ଭ ହେଲା ବାବଦର କଥା। ମୁଇଁ ଷ୍ଟାର୍ଟ କରିଥିଲି ପ୍ରୋଗ୍ରାମ୍, ସେ ଟାଇମ୍ରେ ପଢ଼ୁଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିନକା ଠାନେ, ଆଉ ଅଷ୍ଟମ ଶ୍ରେଣୀ ପଢ଼ୁଥିଲି। ଆମର୍ ବୋର୍ଡ଼ ଏକ୍ଜାମ୍ ଥିଲା, ଆଉ ବୋର୍ଡ଼ ଏକ୍ଜାମ୍ ସରବାର୍ ଗୋଟେ ଦିନ ବାଦ, ଗୋଟେ ଦିନ ଗ୍ୟାପ୍ ଥିଲା ତାର୍ ମାନେ। ଆଉ ସେଇଦିନ ମୋର୍ ଫାଷ୍ଟ ପ୍ରୋଗ୍ରାମ୍ ମୁଇଁ ଯାଇଥିଲି। ଫାଷ୍ଟ ପ୍ରୋଗ୍ରାମ୍ ମାନେ କିନି, ତାର୍ ଆଗରୁ ବି ମୁଇଁ ପ୍ରୋଗ୍ରାମ୍ ମାନେ କରିଥିଲି, ଲେକିନ୍ ସେପାରେଟ୍ ଅଲଗା ଗାଁକେ ଯାଇକିରି ଯେନ୍ ପ୍ରୋଗ୍ରାମ୍ କରିଥିଲି, ସେଟା ଯାଇଥିଲି ମୁଇଁ ପ୍ରୋଗ୍ରାମ୍। ଆଉ ମକର ସଂକ୍ରାନ୍ତି ଥିଲା, ଦିନଟା ଥିଲା ମକର ସଂକ୍ରାନ୍ତି ଦିନ କରିଥିଲୁ ଆମେ ପ୍ରୋଗ୍ରାମ୍ ଜାମପାଲି ଠାନେ, ଯେନ୍ଟାକି ଘାଟି ଜାମପାଲି। ଆଉ ଆମର୍ ପାଖେ ଅଛି ସେ ଜାଗାଟା, ହନୁମାନ ମନ୍ଦିର ଅଛି ଆଉ ଦେବୀଙ୍କର ମନ୍ଦିର ବି ଅଛି ସେ ଜାଗାରେ। ସେନେ ପହେଲା ଥର ଲାଗି ମୁଇଁ ସୁନ୍ଦରାକାଣ୍ଡ ଫାଷ୍ଟରୁ ଲାଷ୍ଟ ତକ୍ ଗାଇଥିଲି ସେ ଜାଗାରେ। ତାର୍ପରେ ମୋର୍ ପ୍ରୋଗ୍ରାମ୍ ହେଇଥିଲା 2 ନମ୍ବର ପ୍ରୋଗ୍ରାମ୍, ଯେନ୍ଟାକି ଲେହେଡ଼ିରେ, ଆମର୍ ନଦୀ ଆର ଫାଲେ ଅଛି ଆମର୍, ସେଟା ବି ଆମର୍ ପାଖେ ଅଛି। ଆଉ 2 ନମ୍ବର ପ୍ରୋଗ୍ରାମ୍ ମୁଇଁ କରିଥିଲି ଲେହେଡ଼ି ଠାନେ। ଆଉ ସେନୁ ଏକା ମୋତେ ବହୁତ ଜଣ ଜାଣିଥିଲେ। ସେଦିନେ ସେ ଜାଗାରେ 9 ଦିନ ପ୍ରୋଗ୍ରାମ୍ ହେସି, ଆଉ 9 ଦିନକେ ସେମାନେ ନଅଟା ଝିଅ ଗାୟିକାମାନଙ୍କୁ ସେମାନେ ଆନସନ୍। ସେଥିର୍ ମଧ୍ୟରୁ ମୋତେ ଦିନେ ଦେଇଥିଲେ, ମୁଇଁ ସେଟା ଗାଇଥିଲି ଅଯୋଧ୍ୟା କାଣ୍ଡ। ଆଉ ସୁନ୍ଦରାକାଣ୍ଡ ସେ ଜାଗାରେ ନାଇଁ ଗାଇ, ଅଯୋଧ୍ୟା କାଣ୍ଡ ଗାଇଥିଲି ପହେଲା ଥର ଲାଗି। ଆଉ ସେ ଜାଗାରୁ ହିଁ ମୋର୍ ଗୋଟେ ନୂଆ ପରିଚୟ ସୃଷ୍ଟି ହେଇଥିଲା। ଆଉ ସେନୁ ହିଁ ସମସ୍ତେ ଜାଣିଥିଲେ ଯେ ଗୋଟେ 12-13 ବର୍ଷର ଗୋଟେ ଛୋଟ ଝିଅଟେ ଗାଉଛେ ବୋଲିକିରି ସେନୁ ଲୋକ୍ ଜାଣିଥିଲେ। ମୋର୍ ନାଁ ବି ସେ ଟାଇମ୍ରେ ଲୋକ୍ ନାଇଁ ଜାଣିଥାଇ। ଆଉ ପଛକେ ପଛକେ ୟୁଟ୍ୟୁବ୍ ଯେତେବେଲେ ଆରମ୍ଭ ହେଇଗଲା, ଫେସବୁକ୍ ଆରମ୍ଭ ହେଇଗଲା, ତାପରେ ଲାଇଭ୍ ପ୍ରୋଗ୍ରାମ୍ ମାନେ ସବୁଆଡ଼େ ଷ୍ଟାର୍ଟ ହେଇଗଲା। ତାର୍ପରେ ଜାନବାର୍ ଲାଗି ସମସ୍ତେ ପାଇଲେ ଯେ ତାର୍ ନାଁଟା ବନ୍ଦିତା ନାୟକ ବୋଲିକିରି। ଆଉ ଆଗରୁ ଖାଲି କହୁଥିଲେ ଛୋଟ ଝିଅଟେ ଗାଉଛେ, ଛୋଟ ଝିଅଟେ ଗାଉଛେ ବୋଲିକିରି। ତ ମୁଇଁ ଆପଣମାନଙ୍କୁ ବତଉଛେଁ, ଆହୁରି ବହୁତ କଥା ବତାବାର ଅଛି ଏଇ ଗୋଟେ ବ୍ଲଗ୍ରେ ନ। ମୁଇଁ ସବୁ ତ ଏଣ୍ଡ ନାଇଁ କରେ, ବହୁତଟେ ପାର୍ଟ ମାନେ ଆପଣମାନଙ୍କ ଲାଗି ନେଇକରି ଆସ୍ମି। ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ବି ଦେମି, ଯେନ୍ଟା ଆପଣମାନେ ମୋର୍ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ପଚରେଇଛନ୍। ଆଜି ସେଥିର ସବୁଥିର ଉତ୍ତର ଦେବାର୍ ଲାଗି ମୁଇଁ ଇ ବ୍ଲଗ୍ରେ ଯାଉଛେଁ। ପାରାୟଣ ଇହାଦେ ଗୋଟେ ଏନ୍ତା କାର୍ଯ୍ୟକ୍ରମ ହେଇଗଲାନ, ଯେନ୍ଟାକି ପୁରା ଓଡ଼ିଶାର ସବୁଆଡ଼େ ତାର୍ମାନେ ପାରାୟଣ କାର୍ଯ୍ୟକ୍ରମଟା ଆରମ୍ଭ ହେଇଗଲାନ। ଲେକିନ୍ ମୁଇଁ ଯେନ୍ ଟାଇମ୍ରେ ପାରାୟଣ ଗାଇବାରଟା ଆରମ୍ଭ କରିଥିଲି, ସେ ଟାଇମ୍ରେ ପାରାୟଣ ବେଲେ କାଣା ଯେ କିନି ସମସ୍ତେ ନାଇଁ ଜାଣିଥାଇ। ବିଶେଷ କରିକରି ଆମର୍ ସୋନପୁର, ବୌଦ୍ଧ, ବଲାଙ୍ଗୀର, ବିଏମପୁର, ତାପରେ କଳାହାଣ୍ଡି, ଏନ୍ତା କେତେଟା ଜାଗାରେ ହିଁ ଖାଲି ପାରାୟଣ ହଉଥିଲା, ଯେନ୍ଟାକି ତାର୍ମାନେ ନିଜର ଗାଁ ଗାଁ ଲୋକେ ଦେଖୁଥିଲେ। କିନ୍ତୁ ୟୁଟ୍ୟୁବ୍ ମୋବାଇଲରେ ଯେନ୍ ଦିନ ତାର୍ମାନେ ପାରାୟଣ ବୋଲି ଗୋଟେ କାର୍ଯ୍ୟକ୍ରମଟେ ଥିସି ବୋଲିକିରି ଲୋକ୍ ଜାନଲେନ, ଇହାଦେ ସବୁଆଡ଼େ ହେଇ ବସଲାନ। ଯେନ୍ଟାକି ପୂର୍ବ ଓଡ଼ିଶା ବି ଆମେମାନେ ଯାଉଛୁଁ ପ୍ରୋଗ୍ରାମ୍ କରବାର୍ ଲାଗି। ପୂର୍ବ ଓଡ଼ିଶା ସାଙ୍ଗେ ସାଙ୍ଗେ ଓଡ଼ିଶା ବାହାରକେ ବି ମୁଇଁ ବହୁତ ଥର ଗଲିନ। ଛତିଶଗଡ଼ ଇ ଭିତରେ ଛଅ ସାତଟା ପ୍ରୋଗ୍ରାମ୍ ମୁଇଁ ଯାଇଛେଁ। ତ ପାରାୟଣ ବେଲେ କାଣା ସେମାନେ ଭଲ୍ ଭାବେ ନିହେ ବୁଝନ୍, ଲେକିନ୍ ଫେର୍ ବି ତାଙ୍କର୍ ବହୁତ ଇଚ୍ଛା ରହୁଛେ ଯେ ଆମର୍ ଇ କାର୍ଯ୍ୟକ୍ରମଟା ଦେଖବାର୍ ଲାଗି ଆଉ ଆମକୁ ନେଇକରି ସେନ ପାରାୟଣ ଗୁଆବାର୍ ଲାଗି। ତ ବହୁତ ଖୁସି ଲାଗ୍ସି ଇ ଜିନିଷଟା। ଯାହା ବି ହଉ, ଯେନ୍ ପାରାୟଣଟା ତାର୍ ମାନେ ଖାଲି ଆମର୍ ଇ ଭିତରେ ହିଁ ସୀମିତ ରହିଯାଇଥିଲା, ସବୁ ଜାଗାରେ ଭାଗବତ, ରାମାୟଣ ଇ ଜିନିଷ୍ ମାନେ ଗାଉଥିଲେ, ଲେକିନ୍ ଷ୍ଟେଜ୍ ଉପରେ ବସିକିରି ଗାଇବାରଟା ଗୋଟେ ଅଲଗା, ଆଉ ମନ୍ଦିର ଭିତରେ କି କେନ୍ ଘରେ ଗାଇବାରଟା ସେଟା ଅଲଗା ଏ। ଆଗରୁ ଗାଉଥିଲେ, ମୁଇଁ ମାନୁଛେ, ମାନେ ଆମର୍ ଦାଦା ବାପା ମାନେ ଏମାନେ ଯେନ୍ ଗାଉଥିଲେ, ସେ ଟାଇମ୍ରେ କେନ୍ ଗୋଟେ ମନ୍ଦିରରେ ବିନା ସାଉଣ୍ଡରେ ହେନ୍ତାନ ଗାଉଥିଲେ, ଆଉ ହେନ୍ତାନ ବସିକିରି 100 ଲୋକ୍ କି 200 ଲୋକ୍ ଶୁଣୁଥିଲେ। ଲେକିନ୍ ଇହାଦେ ଯେନ୍ ଜାଗାରେ ପାରାୟଣ ହଉଛେ ବେଲେ ହଜାର ହଜାର ଦର୍ଶକ ଜମିକିରି, ହଜାର ହଜାର ଭକ୍ତମାନେ ବସିକିରି ପାରାୟଣ କାର୍ଯ୍ୟକ୍ରମକେ ଦେଖବାର୍ ଲାଗି ଚାହୁଁଛନ୍। ଆଉ ବହୁତ ଜଣ ଆସିକିରି ପାରାୟଣ କାର୍ଯ୍ୟକ୍ରମରେ ବସିକିରି ରାମ କଥା, ହରି କଥା ବି ଶୁଣୁଛନ୍। ତ ଇ ଜିନିଷ୍ ଉପରେ ମତେ ବହୁତ ଖୁସି ଲାଗ୍ସି। ଯାହା ବି ହଉ, ଯେନ୍ ପାରାୟଣକେ ଲୋକ୍ ଜାନି ନାଇଁ ଥାଇ, ତାର୍ ମାନେ ଅଲଗା ଅଲଗା ଜାଗାମାନଙ୍କୁ, ଆମର୍ ଇଆଡ଼େ ତ ଜାନିଛନ୍, ଆମର୍ ସୋନପୁର, ବୌଦ୍ଧ, ବଲାଙ୍ଗୀର ଇ ଜାଗାମାନଙ୍କୁ ଖାଲି ପାରାୟଣ ହଉଥିଲା। ଲେକିନ୍ ଇହାଦେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଇ ସବୁ ସମ୍ବଲପୁର, ବରଗଡ଼ ଇ ଏରିଆମାନଙ୍କୁ ବି ପାରାୟଣ ହଉଛେ। ସେଟା ଦେଖିକିରି ମତେ ବହୁତ ଖୁସି ଲାଗୁଛେ। ତ ଇହାଦେ ସବୁଆଡ଼େ ଇ କାର୍ଯ୍ୟକ୍ରମଟା ହେବାର୍ ଲାଗି ଲାଗଲାନ, ଆଉ ସବୁଆଡ଼ୁ ବି ପ୍ରୋଗ୍ରାମ୍ ମାନେ ଆସୁଛେ, ସେଥିର୍ଲାଗି ବହୁତ ଖୁସି ଅନୁଭବ ହଉଛେ। ହଁ, ମୁଇଁ ଯେନ୍ ଟାଇମ୍ରେ ପାରାୟଣ ଗାଇଥିଲି, ସେ ଟାଇମ୍ର ବି କେତେଟା କଥା ବର୍ତ୍ତମାନ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ। ଯେନ୍ତାକି ପହେଲା ମୁଇଁ ଯେତେବେଲେ ପାରାୟଣ ଗାଇଥିଲି, ମୁଇଁ ପହେଲାରୁ କହିଛେଁ କି ମୋର୍ ଦାଦା ଥିଲେ, ବର୍ତ୍ତମାନ ଆଉ ନାଇଁନ। ମୋର୍ ଦାଦା ମତେ ପ୍ରେରଣା ଦେଇଥିଲେ, ଆମର୍ ଘରର୍ ଲୋକେ ସମସ୍ତେ ପ୍ରେରଣା ଦେଇଥିଲେ। ଆଉ ପାରାୟଣ ଗାଇବାର୍ ଆଗରୁ ବି ବହୁତ ଷ୍ଟେଜ୍ ମାନଙ୍କୁ ମୁଇଁ ଗୀତ ଗାଇଛେଁ, ଯେନ୍ତାକି ସ୍କୁଲ ଫଙ୍କସନ୍ ହେଲା, ଭଜନ ହେଲା, ଯେନ ବି ହେନ୍ତା ଗୀତର ଯେନ୍ ଜାଗାରେ କାର୍ଯ୍ୟକ୍ରମ ହଉଥିଲା, ବାପାର୍ ସାଙ୍ଗେ ଯାଇକରି ମୁଇଁ ସେନ ବି ଗାଉଥିଲି ଗୀତମାନେ। ଲେକିନ୍ ମୁଇଁ ବେଶୀ ବରଷ ନାଇଁ ଗାଇ, ମିନିମମ୍ ବର୍ଷେ 2 ବରଷ ଭିତରେ ଗାଇଥିମି ଭଜନ ମାନେ। ଆଉ ସମସ୍ତେ କହିଲେ କି ଯେହେତୁ ଝିଅଟା ଗାଇ ଜାନୁଛେ ଆଉ ତୁମେ ଗାଉଛ ପାରାୟଣ ବୋଲିକିରି ମୋର୍ ବାପାକେ ସମସ୍ତେ କହିଲେ। ଆଉ ପାରାୟଣ ଯଦି ଗାଇଲେ ଭଲ୍ ହେତା ବୋଲିକିରି ବହୁତ ଜଣ ମୋର୍ ବାପାକେ କହିଲେ। ତ ଠିକ୍ ଅଛେ, ମୋର୍ ବାପା କହିଲେ ଠିକ୍ ଅଛେ, ଗାଉଛେ ତ ଯଦି ଗାଇ ପାରବା ବୋଇଲେ ଭଲ୍ କଥା ବୋଇଲେ। ଆଉ ଭଗବାନଙ୍କର ଆଶୀର୍ବାଦ ବି ହେ, ତାଙ୍କର ଆଶୀର୍ବାଦ ବିନା ତ କିଛି ବି ସମ୍ଭବ ନାଇଁ ସେ ଦୁନିଆରେ। ଯେନ୍ ଟାଇମ୍ରେ ମୁଇଁ ଫାଷ୍ଟ ମୋର୍ ବାପା ପାରାୟଣ ମାନେ ଗାଉଥିଲେ, ବହୁତ ଜଣ କହେସନ୍ ଯେ ତୁମେ କେନ୍ତା କରି ଇ ଲାଇନ୍କେ ଆସ୍ଲ, ସିଙ୍ଗିଂ ପ୍ରଫେସନ୍କେ ନେଇକରି ତ ବହୁତଟେ ତାମାନେ ଅଛି ମାଧ୍ୟମ ମାନେ, କିନ୍ତୁ ତୁମେ ଇ ପାରାୟଣ ଇ ପୁରାଣ ଭିତରକେ କେନ୍ତା କିନା ଆସ୍ଲ ବୋଲି ମତେ ବହୁତ ଜଣ ପଚରାସନ୍। ମୁଇଁ ଯେନ୍ ପ୍ରୋଗ୍ରାମ୍ ଯାଉଛେଁ, ଖାଲି ୟୁଟ୍ୟୁବ୍ରେ ପଚରାସନ୍ ବୋଲିକି ନାଇଁ ସେ, ମୁଇଁ ଯେନ୍ ଜାଗାମାନଙ୍କୁ ପ୍ରୋଗ୍ରାମ୍ ଯାଉଛେଁ ସେ ଜାଗାରେ ବି ମୁଇଁ ଯାହାର୍ ଘରେ ରହେସିଁ କି ଯେନ୍ ବି ଗୁରୁଜନମାନଙ୍କୁ ଭେଟ୍ସିଁ, ସେମାନେ ମତେ ବହୁତ ପ୍ରକାର ପ୍ରଶ୍ନମାନେ ବି ପଚରାସନ୍ ଆଉ ମୁଇଁ ତାର୍ ଉତ୍ତର ବି ରଖ୍ସି। ତ ସମକର୍ ମାନେ ବିଶେଷ ପ୍ରଶ୍ନ ଏଇଟା ଯେ ତୁମେ ଇ ପାରାୟଣକେ କେନ୍ତା କରି ତାମାନେ ଗାଇବାର୍ ଲାଗି ଚାହିଁଲ ଆର୍ କେନ୍ତା ହିସାବରେ ଇ ଲାଇନ୍କେ ତୁମେ ଆସ୍ଲ ବୋଲିକରି। ତ ଏଇଟା ମୁଇଁ ଯଦି କହେବାର୍ ଲାଗି ଯିମି ବୋଇଲେ ଭଗବାନଙ୍କର ଆଶୀର୍ବାଦ ହିଁ ଆଏ ପହିଲା କଥା। ଦୁଇ ନମ୍ବର କଥା ହେଲା, ଭଜନ ଗାଉଥିଲି ଯେନ୍ ଆମର୍ ଘର ଲୁକେ ତାମାନେ ଚାହୁଁଥିଲେ କି ଏନ୍ତା ଗୋଟେ ଲାଇନ୍କେ ଯାଉ, ଯେନ୍ ଗୀତ ଯେନ୍ ଗାଉଛେ କୌଣସି ତାମାନେ ଗଲତ ଲାଇନ୍କେ ସେ ଜିନିଷଟା ନାଇଁ ଯାଉ। ଯେନ୍ତାକି ଆମର୍ ଘର ଲୋକେ ପହିଲାରୁ ନାଇଁ ଚାହୁଁଥାଇ କି ମୁଇଁ କେନ୍ ସିନେମାରେ ଗାଏସିଁ କି କେନ୍ ବଡ଼୍ ଷ୍ଟାର୍ଟେ ବନି ଯାଏସିଁ ବୋଲିକିରି ମୋର୍ ଫ୍ୟାମିଲିର ଇଚ୍ଛା ନାଇଁ ଥାଇ। ଲେକିନ୍ ସେମାନେ ଚାହୁଁଥିଲେ ଯେ ଯେନ୍ ବି ଲାଇନ୍କେ ଯାଉଛେ ଯାଉ, ଲେକିନ୍ ଭଲ୍ ହିସାବରେ ଚଲୁ ବୋଲିକିରି। ତ ସବୁଥିରୁ ମୁଇଁ ପହିଲା କଥା କହେବାର୍ ଲାଗି ଚାହିଁମି ଯେ ଇ ପାରାୟଣରେ ଯେନ୍ ସମ୍ମାନ ମିଲୁଛେ, ଅଲଗା କାର୍ଯ୍ୟକ୍ରମରେ ହୁଏତ ମତେ ହେତ୍କି ସମ୍ମାନ ନାଇଁ ମିଲିଥିତା। ଆଉ ସେଥିର୍ଲାଗି ମୁଇଁ ବହୁତ ଖୁସି ଅନୁଭବ ବି କରୁଛେଁ, ବହୁତ ଭଲ୍ ଲାଗ୍ସି ବି। ଆଉ ବହୁତ ଜଣଙ୍କର ପ୍ରଶ୍ନ ଗୋଟେ ଅଛି ଯେ ତମକୁ ସଭେ ବଡ଼ମାନେ ଜୁହାର କରସନ୍, ଲେକିନ୍ ତୁମେ କେନ୍ଥି ଲାଗି ନାଇଁ କର ବୋଲିକରି। ତ ସେ ବାବଦରେ ବି ମୁଇଁ ଆପଣମାନଙ୍କୁ କହେବାର୍ ଲାଗି ଯାଉଛେଁ ବର୍ତ୍ତମାନ। ତ ବହୁତ ଜଣ ପାରାୟଣ ଗୁଟେକେ ତାର୍ ମାନେ କାର୍ଯ୍ୟକ୍ରମ ବୋଲି ଜାନିଛନ୍, ଖାଲି ୟୁଟ୍ୟୁବ୍ରେ ଦେଖି ଦଉଛନ୍ ଭିଡ଼ିଓ ଭଜନ ମାନେ, ଲେକିନ୍ ତାର୍ ବାବଦରେ ବହୁତଟି କଥା ନାଇଁ ଜାନି। ଯେନ୍ ମାନେ କି ଅଲଗା ଡିଷ୍ଟ୍ରିକ୍ଟରୁ, ଯେନ୍ତାକି ଆମର୍ ପ୍ରୋଗ୍ରାମ୍ ପୂର୍ବ ଓଡ଼ିଶାର ବି ବହୁତ ଜଣ ବର୍ତ୍ତମାନ ଦେଖବାର୍ ଲାଗି ଲାଗଲେନ, ଆଉ ସବୁଆଡ଼ର ଲୋକ୍ ଦେଖୁଛନ୍। ତ ପଶ୍ଚିମ ଓଡ଼ିଶାର ବି ସମସ୍ତେ ନାଇଁ ଜାନି ପାରାୟଣ ବାବଦରେ। ତ ଆପଣମାନେ ଯେନ୍ ପଚରାସନ୍, ତମକୁ ସବୁବେଲେ ବଡ଼ମାନେ ଜୁହାର କରସନ୍, ଲେକିନ୍ ତୁମେ କାଁ ହେଲା ଯେ ଯେନ୍ ଗୋଡ଼ ଧୋଇସନ୍ ତୁମେ ତାହାକୁ ଜୁହାର ନାଇଁ କର ବୋଲିକରି। ତ ଇ ପ୍ରଶ୍ନର ଉତ୍ତର ମୁଇଁ କମେଣ୍ଟ ମାଧ୍ୟମରେ ଜଣେ ଦୁଇ ଜଣଙ୍କୁ ଦେଇଛେଁ 2 ଦିନ ଭିତରେ। ଆଉ ଆଜି ବି କହେବାର୍ ଲାଗି ଯାଉଛେଁ ଆପଣମାନଙ୍କୁ, ଯେତେବେଲେ କୌଣସି ବି ଜାଗାରେ ଗୋଟେ ପାରାୟଣ ହେସି, ଖାଲି ମୁଇଁ ତ ପାରାୟଣ ନାଇଁ ଗାବାର୍, ବହୁତ ଜଣ ଗାଉଛନ୍। ତ କୌଣସି ବି ଜାଗାରେ ଯେନ୍ ପାରାୟଣ ହେସି, ସେଥିରେ ଯେନ୍ ବ୍ୟାସ ହନ୍ କି ଗାୟିକା ହନ୍, ଯିଏ ବି ଥାଉନ୍, ସେ ଯେନ୍ ଆସନରେ ବଏସନ୍ ତାହାକେ ବ୍ୟାସ ଆସନ କୁହାଯାଏସି। ଜଣେ ଗାୟିକା ଯାଇକରି ବି ବସୁନ୍ କି ଜଣେ ଯଦି ପୁଅମାନେ ଗାଉଛନ୍ ବ୍ୟାସ ଯାଇକରି ବସୁନ୍, ତ ସେଟାକେ ବ୍ୟାସ ଆସନ କୁହାଯାଏସି। ଆଉ ସେ ଆସନରେ ଯେନ୍ମାନେ ବି ବଏସନ୍, ଯିଏ ବି ବସୁନ୍, ସେମାନେ ବ୍ରାହ୍ମଣ ଜାତି ହେବାର୍ କଥା। ପହିଲା କଥା ହେଲା ଯେନ୍ମାନେ ରାମାୟଣ ଗାଉଛନ୍ ବିଶେଷ କରି ବ୍ରାହ୍ମଣ ଜାତିର ହେବାର୍ କଥା। ଆଉ ଯେତେବେଲେ ଜଣେ ବ୍ରାହ୍ମଣ ଯାଇକରି ସେ ଆସନରେ ବସୁଛନ୍, ସେ ଜାଗାରେ ସମସ୍ତେ ସେ ଆସନକେ ଜୁହାର କରସନ୍। ଆପଣମାନେ ଯେନ୍ ଭିଡ଼ିଓ ମାଧ୍ୟମରେ ଖାଲି ଦେଖି ଦେସନ୍ ଆଉ ଭାବସନ୍ କି ଏଡ଼କି ଛୋଟ ଝିଅ ଗୁଟେକେ ସଭେ ଜୁହାର କରୁଛନ୍, ଲେକିନ୍ ସିଏ ଜୁହାର ନାଇଁ କରବାର୍ ବୋଲିକରି, ହେଟା ନାଇଁ, ସେ ହେଟା ଭୁଲେ। ସେ ଜାଗାରେ ମୁଇଁ କାହାକେ ବି ଜୁହାର କରି ନାଇଁ ପାରେ, କାଏଁ ଯେ କି ସେ ଜାଗାରେ ସେ ଆସନରେ ବସଲା ପରେ ମୁଇଁ ଜଣେ ଗାୟିକା, ମୁଇଁ ଆଉ ଗୋଟେ ଛୋଟ ଝିଅଟେ କି କାହାରିର୍ ଝିଅ କି କାହାରିର୍ ଭଉଣୀ ସେ ଜାଗାରେ ନୁହେଁସି। ସେ ଜାଗାରେ ବସଲା ପରେ ସେ ଜାଗାରେ ସେଟା ବ୍ୟାସ ଆସନରେ ମୁଇଁ ବସଲି ମାନେ ସେ ଜାଗାରେ ସମସ୍ତେ ବ୍ୟାସ ଗାଦିକେ ପ୍ରଣାମ କରସନ୍, ମତେ ପ୍ରଣାମ ନାଇଁ କରନ୍। ଯେନ୍ ସୁନ୍ଦରାକାଣ୍ଡ ଯେନ୍ ବହି ରଖା ହେଇଥିସି, ସେ ବହିକେ ସମ୍ମାନ ଦିଆହେସି ଏବଂ ସେ ପୁରାଣକେ ସମସ୍ତେ ଜୁହାର କରସନ୍। ଆପଣମାନଙ୍କର ପ୍ରଶ୍ନର ଉତ୍ତର ଥିଲା ଏଇଟା।
ଆଉ ଦୁଇ ନମ୍ବର ଆପଣମାନେ ପଚରାସନ୍ ଯେ ଆପଣଙ୍କୁ ଏଡ଼ିକି ଛୋଟ ଝିଅଟେ ଆନ୍, ଲେକିନ୍ ଆପଣମାନଙ୍କନୁ ବଡ଼ ମା ମାଉସୀ ମାନେ ଆପଣମାନଙ୍କୁ ଜୁହାର କରସନ୍, ଲେକିନ୍ ଆପଣ କାଁ ହେଲେ ଜୁହାର ନା କରନ୍ ବୋଲିକରି। ତ ସେମାନେ ଯେନ୍ ଜୁହାର କରସନ୍, ଏଥିର୍ଲାଗି ଜୁହାର କରାହେସି ଯେ ଯେତେବେଲେ ଆମେ ଜଣକୁ ନିମନ୍ତ୍ରଣ ଦେଇକରି ବରଣ କରିକରି ଅନା ହେସି, ଜଣେ ବ୍ୟାସ ହନ୍ କି ଜଣେ ଗାୟିକା ହନ୍, ସେ ଜାଗାରେ ତାଙ୍କର ପଦବୀକେ ଜୁହାର କରାହେସି। ଅର୍ଥାତ୍ ଆପଣମାନଙ୍କୁ ଉଦାହରଣ ସ୍ୱରୂପ ମୁଇଁ ଗୋଟେ କଥା କହିବାର୍ ଲାଗି ଯାଉଛେଁ। ମନେକର ଜଣେ ମନ୍ତ୍ରୀ ହନ୍ କି ଜଣେ ପୋଲିସ ହନ୍, ଯେତେବେଲେ ଆଏସନ୍ ଆମର୍ନୁ ସେ ସାନ୍ ହେଲେ ବି ସମସ୍ତେ ତାଙ୍କର ପଦବୀକେ ଜୁହାର କରସନ୍, ମାନେ ସେ ଯେନ୍ ପୋଜିସନ୍ରେ ଅଛନ୍ ତାଙ୍କର ପୋଜିସନ୍କେ ଜୁହାର କରାହେସି। ଇଟା ବି ହେନ୍ତା ପାରଣରେ ଯିଏ ଗାଏସନ୍ ତାଙ୍କୁ, ବ୍ୟାସ ହନ୍ କି ଗାୟିକା ହନ୍, ସେ ତାଙ୍କୁ ବ୍ୟାସଜୀଙ୍କୁ ପ୍ରଣାମ କରାହେସି। ସେ ଛୁଆକେ କି ଯିଏ ବି ଗାଉଛନ୍ ତାହାକୁ ସେଟା ପ୍ରଣାମ କରା ନାଇଁ ଯାଏ। ତ ମୋର୍ କହିବାର୍ ମାନେ ଥିଲା ହେଟା। ସେଥିର୍ଲାଗି ସେ ଜାଗାରେ ଥିଲାବେଲେ ମୁଇଁ କାହାକେ ବି ଜୁହାର କରି ନାଇଁ ପାରେ। ମୁଇଁ ଯାହାକେ ଜୁହାର କରମି ତାହାକୁ ପାପ ଲାଗ୍ବା। ତ ସେଥିର୍ଲାଗି ସେ ଜାଗାରେ ଜୁହାର କରା ନାଇଁ ଯାଏ। ଆଉ ଆପଣମାନଙ୍କର ପ୍ରଶ୍ନର ଉତ୍ତର ମୁଇଁ ବହୁତ ଦିନ ଦେମି ଦେମି ବୋଲି ଭାବୁଥିଲି, ଭିଡ଼ିଓ ବନାମି ବୋଲି ଭାବୁଥିଲି, ବାକି ସେନ୍ତା ଟାଇମ୍ ମୋତେ ନାଇଁ ମିଲୁଥାଇ। ଆଉ ଆଜି ଟାଇମ୍ ମିଲିଛେ, ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଇ କଥାଟା ବି ମୁଇଁ ସେୟାର କଲି। ବହୁତ ଜଣ ମୋତେ ବହୁତ ଆଗରୁ ବି ପଚରେଇଛନ୍, ତୁମେ ନିଜକେ ନିଜ କାଣା ବୋଲି ଭାବସ ଯେ ଏତ୍କି ଜଣ ତମକୁ ଜୁହାର କରସନ୍ ଆର୍ ତୁମେ ତାହାକୁ ଜୁହାର ନାଇଁ କର ବୋଲିକିରି। ମୁଇଁ ହେନୁ ଉତିରିଲା ପରେ, ମୁଇଁ ବ୍ୟାସଗାଦିରୁ ଉତିରିଲା ପରେ ମୁଇଁ ଯାହାକେ ବି ଜୁହାର କଲେ ଚଲବା। ଗୁରୁଜନମାନଙ୍କୁ ତ ଆମେ ସମ୍ମାନ ଦେବାର ଜରୁରୀ ଏ, ସେଟା ଆମର ପହେଲା ସଂସ୍କାର ଏ। ତ ମୁଇଁ ଜୁହାର କରସି ନର୍ମାଲି, ଯେନ୍ମାନେ ମୋର୍ ସାଙ୍ଗେ ମିଶନ୍ ଜାଣିଥିବେ, କିନ୍ତୁ ସେ ପାରାୟଣ ମଣ୍ଡପରୁ ଉତରିଲା ପରେ ହିଁ କରିପାରମି। ସେ ଜାଗାରେ ବସିଥିଲେ କାହାକେ ବି ଜୁହାର କରବାର୍ ନିୟମ ନାଇଁନ, ଖାଲି ଭଗବାନଙ୍କୁ ଜୁହାର କରିପାରବେ, ଇଟା ତାର ନିୟମ ଏ। ତ ସେଥିର୍ଲାଗି ବୋଲିକରି ମୁଇଁ ସେ ଜାଗାରେ ବସିଥିଲା ବେଲେ ଯେନ୍ମାନେ ବି ଜୁହାର କରସନ୍ ସେଟା ମତେ ଜୁହାର ନାଇଁ କରନ୍, ସେ ବ୍ୟାସ ଗାଦିକେ ଜୁହାର କରସନ୍। ସେଥିର୍ଲାଗି ମୁଇଁ କାହାକେ ବି ଜୁହାର ନାଇଁ ଫିରେ। ମତେ ବହୁତ ଜଣ କହେସନ୍ ଇ ବାବଦରେ ଯେ ତୁମେ ନିଜକେ ନିଜ କାଣା ବୋଲି ଭାବସ ଯେ ତମକୁ ସମସ୍ତେ ଜୁହାର କରସନ୍ ବଡ଼ମାନେ, ଲେକିନ୍ ତୁମେ ଦେଖୁଥିସ ଆର୍ ତାହାକୁ ଜୁହାର ନାଇଁ କର ବୋଲିକରି। ଯେନ୍ମାନଙ୍କର ଗାଁ ମାନଙ୍କୁ ପାରାୟଣ ହଉଛି, ମନେକର ଆମର ସୋନପୁର ହେଲା, ବଲାଙ୍ଗୀର ହେଲା, ପାଟନାଗଡ଼ ହେଲା, ବିଏମପୁର ହେଲା, ଇ ଜାଗାମାନଙ୍କୁ ଯେନ୍ ଛନ୍ ଯେ ନିୟମଟା କାଣା ଏ। ଲେକିନ୍ ଯେହେତୁ ନୂଆ ନୂଆ ଜାଗାରୁ ବି ଆମର ମୋର୍ ଭିଡ଼ିଓ ଦେଖୁଛନ୍, ବହୁତ ପାରାୟଣ ଗାୟିକା ଗାୟକମାନଙ୍କର ଭିଡ଼ିଓ ଦେଖୁଛନ୍, ସେମାନେ ନାଇଁ ଜାନି। ସେଥିର୍ଲାଗି ମୁଇଁ ଭାବିଲି କି ଯେହେତୁ ନାଇଁ ଜାନି ଆଉ କେହି ନାଇଁ କହିବାର୍ ବି ଇ ବାବଦରେ ଆପଣମାନଙ୍କୁ, ତ ସେଥିର୍ଲାଗି ମୁଇଁ ଭାବିଲି ମୁଇଁ ଗୋଟେ ଭିଡ଼ିଓ ବନାସି ଆଉ ଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ କଥା କହେମି ବୋଲିକରି। ଯେହେତୁ ଆପଣମାନଙ୍କର ସମକର ବହୁତ ସାରା ପ୍ରଶ୍ନ ରହିସି, ତ ମୁଇଁ ଭାବିଲି ଯେହେତୁ ଆଜି ଦିନେ ମୋତେ ଟାଇମ୍ଟେ ମିଲିଛେ, ଚାଲୁନ୍ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ବି ଟିକେ ଦେଇଦେସି ବୋଲିକିରି ଭାବିଲି। ଆଉ ଏଇଟା ମୁଇଁ ଅଛେ ଆମର ଷ୍ଟୁଡ଼ିଓରେ ଆଉ ଭିଡ଼ିଓ ବି ବନଉଛେ। ଗରମ ବହୁତ ଲାଗୁଛେ, ଇନ ଏସିର ଲାଗି ମୁଇଁ ଇନକେ ଆସିଛେ ଷ୍ଟୁଡ଼ିଓରେ, ଟିକେ ଭଲ୍ ଲାଗୁଛେ ବୋଲିକରି। ଆଉ ଆପଣମାନଙ୍କୁ ଦେଖାମି ଦିନେ ଷ୍ଟୁଡ଼ିଓର ଷ୍ଟାର୍ଟିଂରୁ ଏଣ୍ଡ ତକ୍ ତାମାନେ କେନ୍ତା କାଣା ବନେଇଛୁ ହେ ବାବଦରେ ବି ବତାମି ସବୁ କଥା ମାନେ। ଷ୍ଟୁଡ଼ିଓ ବ୍ଲଗ୍ ଦିନେ ବନାମା, ଘରର ବି ଦିନେ ବ୍ଲଗ୍ ବନାମା। ଆମର ଉପର ଷ୍ଟେୟାର ଏବେ ବନଉଛୁ, ତ ରେଡ଼ି ହେଇଯାଉ, ହୋମ୍ ଟୁର୍ ବି ଦିନେ କରାମା, ଷ୍ଟୁଡ଼ିଓ ବି, ଯେହେତୁ ଆପଣମାନେ ଚାହେଁସନ୍ ଦେଖବାର୍ ଲାଗି। ତ ମୁଇଁ କହୁଥିଲି କି ପାରାୟଣ ଯେତେବେଲେ ଆରମ୍ଭ କଲି, ଅଷ୍ଟମ ଶ୍ରେଣୀ ପଢ଼ୁଥିଲି ଆଉ ସେତେବେଲୁ ହିଁ ଆରମ୍ଭ ହେଇଯାଇଥିଲା ପ୍ରୋଗ୍ରାମ୍ କରବାରଟା। ସେ ଟାଇମ୍ରେ ଗୋଟେ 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 ହେନ୍ତିକିରି ହେଇକିରି ବେଶୀ କରି ତାମାନେ ଯେତେବେଲେ 9 ପଢ଼ିଲି, 9 ମେଟ୍ରିକ୍ ବହୁତ ପ୍ରୋଗ୍ରାମ୍ ହେଲା, ବହୁତଟେ ସବୁଆଡ଼େ ଜାନିଗଲେ ବି। ଲେକିନ୍ ସେଟା ସବୁ ଆମର୍ ଇ ଭିତରେ ହିଁ ଥିଲା, ସୋନପୁର, ବୌଦ୍ଧ, କଳାହାଣ୍ଡି, ବରଗଡ଼ ଇ ଭିତରେ ହିଁ ଥିଲା। ବାକି ଏବେ ଏବେ ସବୁଆଡ଼େ ପାରାୟଣ କରବାରଟା ଆରମ୍ଭ କରିଥିଲିନ ଆଉ ସବୁଆଡ଼େ ବି ହେଉଛି କାର୍ଯ୍ୟକ୍ରମ ମାନେ। ବିଶେଷ କରି ଛତିଶଗଡ଼ ଆଡ଼େ ଇହାନି ଚାହୁଁଛନ୍ ଦେଖବାର୍ ଲାଗି ବେଶୀ କରି। ଇ ଭିତରେ ତ ମୁଇଁ ଯାଇଥିଲି ଦୁଇ ତିନିଟା ପ୍ରୋଗ୍ରାମ୍, ତାଙ୍କର ଆଗ୍ରହ ବି ବହୁତ ଦେଖବାର୍ ଲାଗି, ଯେନ୍ଟାକି ପହିଲା ଭିଡ଼ିଓରେ ଆପଣମାନେ ଦେଖିଛନ୍, ମୁଇଁ ଦେଇଛେଁ ଛତିଶଗଡ଼ ପ୍ରୋଗ୍ରାମ୍, ସରିଆ ଯାଇଥିଲୁ। ହେନ୍ତା ସବୁଆଡ଼େ ଚାଲିଛେ ପ୍ରୋଗ୍ରାମ୍ ମାନେ। ଆଉ ଏଇଟା ଆଜିକା ଯେହେତୁ ଘରେ ଅଛେ, ଭାବିଲି କି ଆପଣମାନଙ୍କର ପ୍ରଶ୍ନର ଉତ୍ତର ବି ଟିକେ ଦେଇଦେସି ବୋଲିକରି। ଆଉ ଏବେ ଏଇଟା ଖାଇବାର ଆଗରୁ ଦୁଇ ଚାରିଟା କ୍ଲିପ୍ ବନେଇଥିଲି ଆଉ ଖାଇକରି ଆସିଲି। ଆଉ ଏଇଟା ଫେର୍ ଟିକେ ଭିଡ଼ିଓ ମୁଇଁ ବନଉଛି ଆପଣମାନଙ୍କର ଲାଗି। ତ ବହୁତ ଜଣ ପଚରାସନ୍ ଯେ ତୁମର ଗୁରୁ କିଏ ବୋଲିକରି, ସେଥିର୍ ବାବଦରେ ବି ମୁଇଁ ଆପଣମାନଙ୍କୁ ଆଜିକା ସବୁ ସତ କଥା କହିବାର୍ ଲାଗି ଯାଉଛେ। ତ ପହିଲା ଯେତେବେଲେ ପାରାୟଣ ନାଁ ଗାଉଥାଇ, ସେ ଟାଇମ୍ରେ ମୁଇଁ ଶ୍ରୀ ଅରବିନ୍ଦ ସ୍କୁଲରେ ପଢ଼ୁଥିଲି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ବିନକା, ମୋର୍ ପହେଲା ସ୍କୁଲ ଜୀବନର। ତ ସେନ ଯେତେବେଲେ ପଢ଼ୁଥିଲି ମୁଇଁ, ସେନ ଗୀତ ମାନେ ଡେଲି ହେସି, ଆପଣମାନେ ଜାଣିଛନ୍, ପ୍ରାର୍ଥନା ସବୁ ବିଦ୍ୟାଳୟରେ ହେସି, ସବୁ ସ୍କୁଲରେ ହେସି। ତ ସେନୁ ମୋତେ ଚାନ୍ସ ମିଲିଥିଲା ଗାଇବାର୍ ଲାଗି ପହଲା କରି। ଆଉ ବହୁତ ବଢ଼ିଆ ବି, ସେନ ବି ମୋତେ ବହୁତ ସମସ୍ତେ ପ୍ରେରଣା ଦେଇଥିଲେ ସ୍କୁଲ ତରଫରୁ ବି। ଶିଶୁ ମନ୍ଦିରରେ ବି ଯେତେବେଲେ ପଢ଼ିଲି, ଶିଶୁ ମନ୍ଦିର ତରଫରୁ ବି ମୁଇଁ ବହୁତଟେ କମ୍ପିଟିସନ୍ ମାନଙ୍କୁ ଯାଇଛେଁ। ସୋନପୁର ଯାଇଥିଲି, ଫାଷ୍ଟ ପ୍ରାଇଜ୍ ବି ପାଇଥିଲି ମାନେ ମ୍ୟୁଜିକ୍ କମ୍ପିଟିସନ୍ରେ। କିଛି ବି ହେଲେ ସବୁନ ମୋତେ ପ୍ରେରଣା ତ ସ୍କୁଲ ବାଲେ ବି ଦେଇଛନ୍। ତ ଶ୍ରୀ ଅରବିନ୍ଦ ସ୍କୁଲରୁ ହିଁ ମୋର୍ ସିଙ୍ଗିଂ ଷ୍ଟାର୍ଟିଂଟା ସେନୁ ହେଇଥିଲା, ଯେନ୍ତାକି ଶ୍ରୀମାଙ୍କର ଗୋଟେ ଭଜନ ଗାଇଥିଲି ମୁଇଁ ପହେଲା କରି। ଆଉ ସେଥର ବହୁତ ତାମାନେ ଅଡ଼୍ ଫିଲ୍ ହେଉଥିଲା ଯେ ଗାଇ ପାର୍ମି କି ନାଇଁ ପାର୍ମି କି ନାଇଁ ପାର୍ମି କି ନାଇଁ ବୋଲିକି ତାମାନେ ମନେ ଗୋଟେ ପ୍ରଶ୍ନ ଉଠୁଥିଲା ସେ ଟାଇମ୍ରେ। ଲେକିନ୍ ଭଗବାନଙ୍କର ଦୟାରୁ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଦୟାରୁ ଗାଇ ପାରିଥିଲି ଗୀତଟା। ଆଉ ଶୟନେ ସପନେ ବୋଲି ଗୋଟେ କ୍ୟାସେଟ୍ରେ ବି ଗାଇଥିଲି ଛୋଟ ବେଲେ, ଯେନ୍ଟାକି ଗୀତା ଆପା ଫାଷ୍ଟ ଗାଇଥିଲେ, ଦୁଇ ନମ୍ବରରେ ମୁଁ ଗାଇଥିଲି ପାର୍ଟ 2ରେ, କଟକରେ ଗାଇଥିଲି ଷ୍ଟୁଡ଼ିଓରେ। ଫାଷ୍ଟ ସଙ୍ଗ୍ ମୋର୍ ଷ୍ଟୁଡ଼ିଓର ବେଲେ ସେଟା। ତାପରେ ସେ ଟାଇମ୍ରେ ହେତ୍କି କିଛି ନାଇଁ ଜାଣିଥାଇ, ଯେହେତୁ ବହୁତ ଛୋଟ ଥିଲି ମୁଇଁ, 7-8 ପଢ଼ୁଥିଲି। ଆଉ ଇହାଦେ ଯେନ୍ତା ୟୁଟ୍ୟୁବ୍ ଚଲୁଛେ, ଫେସବୁକ୍ ଚଲୁଛେ, ହେ ଟାଇମ୍ରେ ହେନ୍ଥେଇ ନାଇଁ ଚଲୁଥାଇ ଫେସବୁକ୍ ୟୁଟ୍ୟୁବ୍। ଚଲୁଥିଲେ ବି ଇହାନି କାଣା ଛୁଆମାନେ ବି, 10 ବର୍ଷର ଛୁଆମାନେ ବି ମୋବାଇଲ୍ ଦେଖିକିରି ୟୁଟ୍ୟୁବ୍ରେ ସର୍ଚ୍ଚ କରିକିରି ବନ୍ଦିତା ପାରାୟଣ, ବନ୍ଦିତା ଷ୍ଟୁଡ଼ିଓ, ବନ୍ଦିତା ନାୟକ ଭ୍ଲଗ୍ କି କେନ୍ସି ବି କାର୍ଟୁନ୍, କେନ୍ସି ବି ଫିଲ୍ମ, କିଛି ବି ତାମାନେ ସର୍ଚ୍ଚ କରିକି ଦେଖିପାରୁଛନ୍। ହେ ଟାଇମ୍ରେ ହେନ୍ତା ନାଇଁ ଥାଇ, ଆମକୁ ମାନଙ୍କୁ ମୋବାଇଲ୍ ଦିଆ ନାଇଁ ହେଇଥାଇ। ମୁଇଁ ତ ମେଟ୍ରିକ୍ ପଢ଼ଲା ବେଲକେ ଯାଇକରି ମୋବାଇଲ୍ ଧରିଛେଁ। ତାପରେ ସେଟା ପ୍ରୋଗ୍ରାମ୍କେ ଯାଉଛେଁ ବୋଲିକିରି ବି ମୋବାଇଲ୍ ମୋତେ ଦେଲେ, ନାହେଲେ ମୋବାଇଲ୍ ସେ ଟାଇମ୍ରେ ଆମର୍ ଇ ଗାଁ ମାନଙ୍କୁ କୌଣସି ବି ଛୁଆମାନେ ନାଇଁ ୟୁଜ୍ କରୁଥାଇ। ତ ମୋର୍ ଗୁରୁ ପହେଲା ସଙ୍ଗୀତର ମୁଇଁ ବିନକାରେ ଶିଖିଥିଲି। ଆଉ ମୋର୍ ଗୁରୁ ହଉଛନ୍ ଶାଶ୍ୱତ କୁମାର ତ୍ରିପାଠୀ। ପହେଲା ସଙ୍ଗୀତ ଶିକ୍ଷା ଯାହାନୁ ମୁଇଁ ଶିଖିଥିଲି ଆଉ ତାଙ୍କର୍ନୁ ଶିଖିଥିଲି ପହେଲା କଥା ସାରେ ଗାମା ପାଧାନିସା, ହାରମୋନିୟମରେ ବଜାବାରଟା ବି ସେଟା ସବୁ ଶିଖିଥିଲି। ବିନକାରେ ଗୋଟେ ସଙ୍ଗୀତ ବିଦ୍ୟାଳୟଟେ ଥିଲା, ସେ ଜାଗାରେ ମୁଇଁ ପହେଲା ସଙ୍ଗୀତ ଶିକ୍ଷା କରିଥିଲି। ତାପରେ ଦୁଇ ନମ୍ବର ହେଲା, ତାପରେ ସେନୁ କେତେ ମାସ ଶିଖିଲି। ତାପରେ ଦୁଇ ନମ୍ବର ମୁଇଁ ଯାଇଥିଲି ଅରିଗାଁ ଧନୁଯାତ୍ରାରେ ଗୋଟେ ଭଜନ ଗାଇଥିଲି ଷ୍ଟାର୍ଟିଂରେ। ସେନୁ ଆମେ ଭେଟ ପଡ଼ିଥିଲୁ। ମୋର୍ ଗୁରୁ ଆଉ ଜଣେ ଅଛନ୍, ଯାହାଙ୍କର୍ ଠାନୁ କି ମୁଇଁ କ୍ଲାସ୍ କରିଥିଲି ପହେଲା ସଙ୍ଗୀତ ବାବଦରେ କିଛିଟା କଥା ନୂଆ ଯେନ୍ଟାକି ତାଙ୍କନୁ ମୁଇଁ ଶିଖିଥିଲି। ମୋର୍ ଗୁରୁ, ଦୁଇ ନମ୍ବର ଗୁରୁ ତାମାନେ ସଙ୍ଗୀତର ହଉଛନ୍ ଜଗନ୍ନାଥ ସାହୁ। ତାଙ୍କର୍ ଠାନୁ ମୁଇଁ ତାପରେ ଶିଖ୍ଲି କ୍ଲାସିକ୍ ଗୀତମାନେ ସବୁ ସେ ଶିଖଉଥିଲେ। ଆମର୍ ଘର୍କେ ଆସିକିରି ଆଇକ୍ ଦାଦର କୀର୍ତ୍ତନ ପାର୍ଟିର ଗାୟକ ଆନ୍ସେ। ଆଉ ବହୁତ ବଢ଼ିଆ, ବହୁତ ସାହସ ବି ଦେଇଥିଲେ ଗାଇବାରଟା। ସବୁ ଦୁହି ଗୁରୁ ମୋର୍ ଦୁଇ ଜଣ ବଢ଼ିଆ, ବହୁତ ହି ବଢ଼ିଆ। ଆଉ ସେ ଦୁଇ ଜଣଙ୍କ ଠାନୁ ହିଁ ମୁଇଁ ପହେଲା ସଙ୍ଗୀତ ଶିକ୍ଷା କରିଥିଲି। କିନ୍ତୁ ପାରାୟଣ ଗାଇବାରଟା ଘର ଲୋକର ପ୍ରେରଣା ଏ। ଆଉ ଜଗନ୍ନାଥ ଆଜ୍ଞା ବି ପହିଲା ଆମର୍ ସାଙ୍ଗେ ଯାଉଥିଲେ, ଯେନ୍ ଟାଇମ୍ରେ ମୁଇଁ ଫାଷ୍ଟ ଫାଷ୍ଟ ପାରାୟଣ ଗାଉଥିଲି। ତାଙ୍କର ବି ବହୁତ ପ୍ରେରଣା ଅଛି ଏ ଉପରେ, ପାରାୟଣ ଗାଇବାର ଉପରେ। ଆଉ ଦାଦା ଆଉ ବାପାଙ୍କର ବି ବହୁତ ବହୁତ ସପୋର୍ଟ ରହିছে ମୋର୍ ଫ୍ୟାମିଲି ବାବଦରେ। ତ ଆମେ ଆଉ କାଣା କହେମି, ଆପଣମାନେ ପହିଲାରୁ ହିଁ ଜାନି ସାରିଛନ୍ ଫ୍ୟାମିଲି ବାବଦରେ ଆଉ କାଣା କହେମି। ତ ପାରାୟଣ ବାବଦରେ ପହିଲା ପ୍ରେରଣା ଘରୁ ହିଁ ମିଲିଥିଲା। ଆଉ ସମସ୍ତଙ୍କର ମାନେ ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଲାଗି ଆଜି ଇ ଜାଗାକେ ଆସିକରି ମୁଇଁ ପହଞ୍ଚିଛେଁ। ପ୍ରଥମ ପାରାୟଣ ଗାୟିକା ଛୁଆମାନଙ୍କର ଭିତରୁ ବେଲେ ଆଗରୁ ବି ତ ପାରାୟଣ ଗାୟିକା ମାନେ ମୋର୍ ଆଗରୁ ବି ଥିଲେ, ବାକି ୟୁଟ୍ୟୁବ୍ରେ ହେତ୍କି ସେ ଟାଇମ୍ରେ ଯେହେତୁ ୟୁଟ୍ୟୁବ୍ ହେତେ ନାଇଁ ଚଲୁଥାଇ, ଭାଇରାଲ୍ ହେଇ ନାଇଁ ପାରି। ମୋର୍ ଗାଇବାର୍ ଆଗରୁ ବି ଗାଉଥିଲେ ଦୁଇ ତିନି ଜଣ ପାରାୟଣ ଗାୟିକା ମାନେ, ଯେନ୍ମାନେ କି ମୋର୍ନୁ ବହୁତ ବଡ଼୍ ହେବେ। ବାକି କୁନି ମାନେ ଛୁଆ, ଛୋଟ ଛୁଆଟେ ସେ ଟାଇମ୍ରେ କେହି ନା ଗାଉଥାଏ। ଆଉ ବେଶୀ କରି ମୋତେ ଏନ୍ତା ଲାଗ୍ସି ଯେ ପସନ୍ଦ କଲି କାଏଁଯେ କି ବେଲେ କି ହେତ୍କି ଛୋଟ ବେଲେ ଯେନ୍ ଗାଇବାରଟା ଆରମ୍ଭ କଲି, ଆଉ ଗୋଟେ ଝିଅଟେ ଗାଇବାରଟା ସେ ଟାଇମ୍ରେ ଅଲଗା କଥା ଥିଲା। ସେଥିଲାଗି ବୋଧେ ସମସ୍ତଙ୍କୁ ଭଲ୍ ଲାଗ୍ଲା ବୋଲିକରି ଆଜି ଇ ଜାଗାକେ ମୁଇଁ ଆସିପାରିଛେଁ। ଆଉ କାଣା କହେମି ଆପଣମାନଙ୍କୁ, ସବୁ ତ ଆପଣମାନେ ୟୁଟ୍ୟୁବ୍ରେ ଦେଖିକରି ବର୍ତ୍ତମାନ ଜାଣିପାରୁଛନ୍। ବହୁତଟେ ମୋର୍ ପରେ ପରେ ପାରାୟଣ ଗାୟକ ଗାୟିକା ମାନେ ବି ବହୁତଟେ ବାହାରିଲେନ। ଆଉ ମୋର୍ ଆଗରୁ ଗାୟକମାନେ ବେଶୀ ଥିଲେ, ଗାୟିକା ହେତ୍କି ନାଇଁ ଥାଇ। ଝିଅମାନେ ବିଲକୁଲ ବି ହେ ଟାଇମ୍ରେ ହେତ୍କି ନା ଗାଉଥାଇ, ଗାଉଥିଲେ ତିନି ଚାରି ଜଣ ହେନ୍ତା ଥିଲେ। ବାକି ୟୁଟ୍ୟୁବ୍ରେ ଭିଡ଼ିଓ ମାନେ ହେନ୍ତା ନାଇଁ ଥାଇ କାହାରି। ବାକି ଗାଇଲା ପରେ ଯେହେତୁ ଟିକେ ଭଲ୍ ଲାଗ୍ଲା। ଆଗରୁ କାଣା ଥିଲା, ପାରାୟଣଟା ଯେନ୍ ଗାଉଥିଲେ ବିଶେଷ କରିକିରି ତାମାନେ ବୟସ୍କ ଲୋକମାନେ ସେଟାକେ ପସନ୍ଦ କରୁଥିଲେ। ସେମାନେ ଅଧିକା ଯେନ୍କୁ ତାମାନେ ଆମର୍ ଦାଦା ମାମା ଏଜ୍ର ଲୋକମାନେ ସେଟାକେ ଶୁଣବାର୍ ଲାଗି ଯାଉଥିଲେ। ଆର୍ ଛୁଆମାନଙ୍କୁ ସେଟା ତାମାନେ ଭଲ୍ ନାଇଁ ଲାଗୁଥାଇ। ସେଟା ବହିକେ ଗାଉଥିଲେ ନା, ନର୍ମାଲି ବିନା ମ୍ୟୁଜିକ୍ରେ ହେନ୍ତି ବହିକେ ପଢ଼ି ଦଉଥିଲେ, ତ ସେଟା ଖାଲି ଦାଦା ମାମା ମାନେ ଯାଇକରି ଶୁଣୁଥିଲେ। କିନ୍ତୁ ଆମର୍ ପାରାୟଣ ଯେତେବେଲେ ଷ୍ଟାର୍ଟ ହେଲା, ଆମର୍ ଜେନେରେସନ୍ ଯେତେବେଲେ ଷ୍ଟାର୍ଟ ହେଲା, ମୁଇଁ ଯେତେବେଲେ ପହେଲା କରି ଗାଇଲି, ପାରାୟଣରେ ଆମେ ଏଡ଼୍ କଲୁ କିବୋର୍ଡ଼, ପ୍ୟାଡ଼୍, ତାପରେ ସବୁ ତବଲା, ଚାଟା, ସବୁ ଜିନିଷ ଯେତେବେଲେ ଏଡ଼୍ କରାହେଲା, ତାପରେ ଟିକେ ଶୁନବାର୍ ଲାଗି ରୁଚିକର ଲାଗ୍ଲା। ଆଉ ଛୁଆମାନେ ବି ଇହାଦେ ବହୁତ୍ ମା' ମାନେ କହେସନ୍, ମୁଇଁ ତା ମାନେ ପ୍ରୋଗ୍ରାମ୍ ମାନଙ୍କୁ ଯେନ୍ ଯାଏସିଁ, ଆମର୍ ପୁଅ କି ଆମର୍ ଝିଅ ହାତୀ ଝୁଲେଇ ଗାନା ଲଗାଲେ ତାଙ୍କୁ ବହୁତ ଭଲ୍ ଲାଗ୍ସି, ଶୁଇ ପଡ଼୍ସନ୍, ନାଇଁ ଖାଉଥିଲେ ବି ଖାଇଦେସନ୍, ଏନ୍ତା ବହୁତ ଜଣ କହେସନ୍। ତ ବହୁତ ଖୁସ୍ ଲାଗ୍ସି। ଯାହା ବି ହଉ, ଯେନ୍ ପାରାୟଣକେ ଆଗରୁ ଖାଲି ଦାଦା ମାମା ମାନେ ଶୁଣୁଥିଲେ, ସେଟାକେ ଇହାନି ଆବାଳ ବୃଦ୍ଧ ବନିତା, ମାନେ ଛୋଟ୍ନୁ ବଡ଼୍ ତକ୍ ସମସ୍ତେ ସେଟାକେ ପସନ୍ଦ କରୁଛନ୍ ଆଉ ଭଜନ ମାନେ ବି ଶୁଣୁଛନ୍, ବହୁତ ଖୁସି ଲାଗ୍ସି। ଯେନ୍ ଛୁଆମାନେ ତାମାନେ କିଛି ନାଇଁ ଜାନବାର୍ ତାଲି ଲେଖି ପଢ଼ି, ସେମାନେ ମାନେ ବି ଭଜନ ଶୁନିକିରି ଖୁସି ହଉଛନ୍। ହେଥିର୍ଲାଗି ବହୁତ ଖୁସି ଲାଗ୍ସି ମତେ ଶୁନିକିରି। ଆଉ ପାରାୟଣ ବାବଦରେ ଆଉ କାଣା କହେମି ଆପଣମାନଙ୍କୁ? କହେବାର୍ ଲାଗି ତ ବହୁତଟେ କଥା ଅଛି, ଲେକିନ୍ ଭ୍ଲଗ୍ ବି ବେଶୀ ଲଙ୍ଗ୍ ହେଇଯିବା। ମୁଇଁ ସର୍ଟ ଭିଡ଼ିଓ ଯେତ୍କି ପାରୁଛେଁ ଆପଣମାନଙ୍କୁ ଦଉଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଗୋଟେ ଡାଉଟ୍ ଆପଣମାନଙ୍କର ଆଜି ମୁଇଁ କ୍ଲିୟର୍ କରବାର୍ ଲାଗି ଯାଉଛେଁ କି ମୁଇଁ କେନ୍ ଜାଗାରେ ରହେସିଁ। ବହୁତ ଜଣ ପଚରାସନ୍ ଯେ ବାହାରେ ରହେସ କାଁ ବୋଲିକରି। ନାଇଁ, ବାହାରେ ନାଇଁ ରହୁଁ। ଆମର୍ ବ୍ଲକ୍ଟା ହଉଛେ ବିନକା, ଘରଟା ବିନକା ଡବଲାରେ ଆମର୍ ଗାଁ। ମୁଇଁ ଡବଲାରେ ପୁରା ଆମର୍ ଘରେ ହିଁ ରହେସିଁ। ଆମେ ବାହାରେ ନାଇଁ ରହୁ କେହି। ମୋର୍ ପରିବାର ସାଙ୍ଗେ, ମୋର୍ ବାପା ମା, ମୋର୍ ଭାଇ ବହେନ, କାକା କାକି, ନାନୀ ମା ସାଙ୍ଗେ ମୁଇଁ ରହେସିଁ। ଆଉ ଗୋଟେ ଭ୍ଲଗ୍ ବନାମି ପରିବାର ବିଷୟରେ, ସେଥିରେ ସବୁ କହେମି, କିଏ ଅଛୁଁ, କାଣା ଅଛୁଁ, କେତେ ଜଣ ରହେସୁଁ, କିଏ କାଣା କରସନ୍, ସବୁ ହେବା ବାବଦରେ ବତାମି। ମୋର୍ କାକା ଘରେ କାଣା କରସନ୍, ମୋର୍ ବାପା କାଣା କରସନ୍, ମୋର୍ ମା କାଣା କରସନ୍, ମୋର୍ ଭାଇ କେତେ ପଢ଼୍ସି, ସେଟା ଫ୍ୟାମିଲି ଭ୍ଲଗ୍ଟେ ବନାମି। ସେଥିରେ ଆପଣମାନଙ୍କୁ ସମକର ପରିଚୟ ପ୍ରଦାନ କରମି ସେ ଭିଡ଼ିଓରେ। ଆଜିର ଭିଡ଼ିଓରେ ହେ ଟପିକ୍ ନା ପକଉଁ, ଯେହେତୁ ପାରାୟଣର ଟପିକ୍ ଭିଡ଼ିଓରେ ପକେଇଛୁଁ। ତ କଣ୍ଟାକ୍ଟ କରବାର୍ ଲାଗି ଆପଣମାନେ ସମସ୍ତେ ଚାହେଁସନ୍। ମୁଇଁ କଣ୍ଟାକ୍ଟ ବାବଦରେ ଆପଣମାନଙ୍କୁ କିଛିଟା କଥା ବତାବାର୍ ଲାଗି ଯାଉଛେଁ, ଯେନ୍ତାକି କହେବାର୍ କଥା ତ ନାଇଁ ସେ, ମୁଇଁ ୟୁଟ୍ୟୁବ୍ରେ କହେବାର୍ ଲାଗି ନାଇଁ ବି ଚାହୁଁଥାଇ, ଲେକିନ୍ ପରିସ୍ଥିତି ବାଧ୍ୟ କରିଦେଇଛି ମୋତେ କହେବାର୍ ଲାଗି ସବୁ ସତ୍ କଥା। ତ ମୁଇଁ ଗୋଟେ କଥା କହେବାର୍ ଲାଗି ଯାଉଛେଁ, ଯେତେବେଲେ ବି ଆପଣ ଯେନ୍ମାନେ ଆମର୍ ପ୍ରୋଗ୍ରାମ୍ କରବାର୍ ଲାଗି ଚାହୁଁଛନ୍, ତ ଆପଣମାନେ ଅଲଗା କୌଣସି ମାଧ୍ୟମରୁ ବି ଆମକୁ କଣ୍ଟାକ୍ଟ ନାଇଁ କରୁନ୍ ଆଜ୍ଞା ମାନେ, ଡାଇରେକ୍ଟ ଆମର୍ ନମ୍ବରକେ ହିଁ କଣ୍ଟାକ୍ଟ କରୁନ୍। ବହୁତଟେ ପ୍ରୋଗ୍ରାମ୍ ଏନ୍ତା ହେସି ନା, ସେମାନେ ୟୁଟ୍ୟୁବ୍ରୁ ଦେଖିଦେସନ୍। ଇହାଦେ କାଣା ଦେଖୁନ୍ ଆଜ୍ଞା, ମୋବାଇଲଟେ ଧଇଲେ ସୁଟିଂ କରୁଛନ୍, ଯାହାର ଇଚ୍ଛା ଲାଗଲା ସେମାନେ ମୋବାଇଲଟେ ଧରୁଛନ୍ କି କ୍ୟାମେରାଟେ ଧରୁଛନ୍, ଆମର୍ ଭିଡ଼ିଓ ସୁଟିଂ କରିକିରି ବନ୍ଦିତା ପାରାୟଣ କି ବନ୍ଦିତା ନାୟକ ଭଜନ ଲେଖିକରି ଦଉଛନ୍ ଛାଡ଼ି, ଆଉ ସେଥିରେ କଣ୍ଟାକ୍ଟ ନମ୍ବର ତାଙ୍କର୍ ନମ୍ବର ଦେଇ ଦଉଛନ୍ ବହୁତ ଜଣ। ସମସ୍ତେ ତ ଏନ୍ତା ନାଇଁ କରବାର୍ କି, ବାକି ଯେନ୍ମାନେ ଆମର୍ ପ୍ରୋଗ୍ରାମ୍ ଛାଡ଼ିକରି ତାକର୍ କଣ୍ଟାକ୍ଟ ନମ୍ବର ଦଉଛନ୍, ଆପଣମାନେ କେତେବେଲେ ବି ସେ ନମ୍ବରକେ କଲ୍ ନାଇଁ କରବେ। ଆମର୍ ବହୁତଟେ ପ୍ରୋଗ୍ରାମ୍ ହେନ୍ତା ହେଇକରି କ୍ୟାନସେଲ୍ ହେଇଛେ। ଆମେ ସେ ଜାଗାକେ ଯେତେବେଲେ ଯାଏସୁଁ ନା, ସେ ଆଜ୍ଞା ମାନେ କହେସନ୍ ଆମକୁ ଯେ ଆଜ୍ଞା, ଭୁଲରେ ଆମେ ଅଲଗା ନମ୍ବର ଗୋଟେକେ କହିଦେଇଥିଲୁ, ଲଗେଇ ଦେଇଥିଲୁ, ଆଉ ସେମାନେ କହୁଛନ୍ କି ଆପଣ ଆଉ ପ୍ରୋଗ୍ରାମ୍ ପରେ ଏବେ ନାଇଁ କରବାର୍ ବୋଲିକରି। ତ ହେନ୍ତା ଗଲତ ନମ୍ବରକେ ଆପଣମାନେ ବିଲକୁଲ କଣ୍ଟାକ୍ଟ ନାଇଁ କରିବେ। ଡାଇରେକ୍ଟ ମୋର୍ ନମ୍ବର ମୁଇଁ ଆପଣମାନଙ୍କୁ ଦଉଛେଁ, ଯେନ୍ଟାକି ମୋର୍ ବାପା ସବୁ ଆମର୍ ପ୍ରୋଗ୍ରାମର ବୁଝସନ୍। ଆପଣମାନେ କଲ୍ କଲେ ଡାଇରେକ୍ଟ ମୋର୍ ବାପାର ସାଙ୍ଗେ କଥା ଲାଗିପାରବେ, ନାହେଁ ତ ଯିଏ ହଉ ଜଣେ ଆମର୍ ଷ୍ଟୁଡ଼ିଓର, ନାହେଲେ ମୋର୍ ବାପା କଲ୍ ଉଠାବେ ଆଉ ଆପଣମାନଙ୍କୁ ପ୍ରୋଗ୍ରାମର ସବୁ ଡିଟେଲ୍ସ କହିବେ। ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିବେ, କେତେ ପଇସା ନେସୁଁ, କାଣା ନେସୁଁ, ଆପଣମାନେ ତାଙ୍କର୍ ସାଙ୍ଗେ ହିଁ କଥା ହେବେ। ଆଉ ଗୋଟେ କଥା ମୁଇଁ କହେବାର୍ ଲାଗି ଚାହୁଁଛେ, ମୋର୍ ନମ୍ବର ହଉଛେ, ମାନେ ଦୁଇଟା ନମ୍ବର ଅଛେ, ମୁଇଁ ଦୁହି ନମ୍ବର ଦେଇ ଦଉଛେଁ, ଲେକିନ୍ ଆପଣମାନେ ନର୍ମାଲି ସୋଚ୍ ସୋଚ୍ କେହି ବି କଲ୍ ନା କରବେ। ଯଦି କୌଣସି ଜିନିଷ୍ ଜାନବାର୍ ଲାଗି ଚାହୁଁଛନ୍ ୟା ଫିର୍ କିଛି ଦରକାର ଅଛି ତ କଲ୍ କରବେ। ମୁଇଁ ସୋସିଆଲ ମିଡ଼ିଆରେ ନମ୍ବର ଇଥିର୍ ଲାଗି ସେୟାର କରୁଛେଁ, ଯେନ୍ଟାକି ଆପଣମାନେ ଗଲତ ନମ୍ବରକେ ତାମାନେ କଣ୍ଟାକ୍ଟ ନା କରବେ ବୋଲିକରି। ତ ଆମର୍ ନମ୍ବର ହଉଛେ 7749010838, 7749010838। ଇଟା ହଉଛେ ମୋର୍ ବାପାଙ୍କର ନମ୍ବର। ଆପଣମାନେ ଏଥିକେ କଲ୍ କରିକିରି କଣ୍ଟାକ୍ଟ କରିପାରବେ। ଆଉ ଗୋଟେ ନମ୍ବର ବି ଆପଣମାନେ ମନେ ରଖୁନ୍, 7008269091, 7008269091। ଇ ଦୁଇ ନମ୍ବର ଭିତରୁ ଆପଣମାନେ ଯେନ୍ ବି ନମ୍ବରକେ କଣ୍ଟାକ୍ଟ କରବେ, ଡାଇରେକ୍ଟ ଆମର୍ ମାନଙ୍କର ଭିତରୁ ଯାହାର ସାଙ୍ଗେ ହେଲେ ଆପଣମାନେ କଥା ଲାଗିପାରବେ, ଯେ ବି ଫୋନ୍ ରିସିଭ୍ କରବେ। କିନ୍ତୁ ଆପଣମାନେ ଅଲଗା ନମ୍ବରକେ ଯାଇକରି କେତେବେଲେ ବି ଭୁଲ ଧାରଣାରେ ନାଇଁ ପଡ଼ୁନ୍। ମଝିରେ ଏନ୍ତା ବହୁତ ପ୍ରୋବ୍ଲେମ୍ ହେଇଥିଲା, ଯେନ୍ଟାକି ଆପଣମାନେ, ମୁଇଁ ତ ନାଁ ମେନସନ୍ କରବାର୍ ଲାଗି ନାଇଁ ଚାହେଁବାର୍ କିଏ କିଏ ଯେ, ସେଟା ବହୁତ ଜଣ ଅଛନ୍, ଲେକିନ୍ ଆପଣମାନେ ଡାଇରେକ୍ଟ ଆମକୁ ହିଁ କଣ୍ଟାକ୍ଟ କରୁନ୍। ଆଉ ଅଲଗା ଲୋକ ନମ୍ବରକେ କଣ୍ଟାକ୍ଟ କରିକିରି ଆପଣମାନଙ୍କୁ ଗଲତ ସଲତ ସେମାନେ ଯାହା ପାରିଲେ ତାହା ଯେନ୍ କହେସନ୍, ହେନ୍ତା ଭୁଲରେ ଆପଣମାନେ କେଭେ ବି ନାଇଁ ପଡ଼ବେ। ଡାଇରେକ୍ଟ ଆମନିକେ ହିଁ କଣ୍ଟାକ୍ଟ କରବେ। ଆଉ ବହୁତ ଜଣଙ୍କର ଆଉ ଗୋଟେ ବି ପ୍ରଶ୍ନ ଥିଲା ଯେ ପାରାୟଣ କାର୍ଯ୍ୟକ୍ରମକେ ଆସିଲେ କେତେ ପଇସା, ମାନେ କେତେ ଟଙ୍କା କେତେ ଟଙ୍କା ଦକ୍ଷିଣା ନେସନ୍। ତ ହେଟା ତ ମୁଇଁ ଆପଣମାନଙ୍କୁ ୟୁଟ୍ୟୁବରେ ବତେଇ ନାଇଁ ପାରେ। କାଁ ହେଲେ କହେମି, ଦେଖୁନ୍, ଆମର୍ ଘରୁ ଡିଷ୍ଟାନ୍ସ କେତେ ହଉଛେ, ସେନ୍ତା ହିସାବରେ ଆମେ ପଇସା ନେସୁଁ। ତ ସେଥିର୍ଲାଗି ଯଦି ଆପଣମାନଙ୍କୁ ଗୋଟେ ଜାଗାରେ ପଇସା ବତେଇଦେମି ବେଲେ ଆପଣମାନେ ଫେର୍ କହିବେ, ଆପଣ ତ ୟୁଟ୍ୟୁବରେ ଏତ୍କି ବତେଇଥିଲେ ବୋଲିକିରି। ତ ସେଥିର୍ଲାଗି ମୁଇଁ କହୁଛେଁ, ଡିଷ୍ଟାନ୍ସ ହିସାବରେ ପଇସା ନେସୁଁ। ସମସ୍ତଙ୍କର ଲେଖେନ୍ ସମାନ ଏ, କାହାକେ ଜହ ନାଇଁ କି କାହାକେ କମ୍ ନାଇଁ। ଆଉ ଆପଣମାନେ କଣ୍ଟାକ୍ଟ କରବେ ଆଉ କଥା ଲାଗିଦେବେ କେତେ କାଣା ପଇସା ଲାଗ୍ସି ଆମର୍। ଆଉ ଆମର୍ ନିଜର ବି ସାଉଣ୍ଡ ଅଛେ, ବନ୍ଦିତା ସାଉଣ୍ଡ। ଆଉ ଆପଣମାନେ ଯଦି ଆମର୍ ନିଜର ସାଉଣ୍ଡ ନେବାର୍ ଲାଗି ଚାହୁଁଛନ୍ ବେଲେ ଆମର୍ ଦୁହି ଗାଡ଼ି ଯିବା, ତ ଟିକେ ଖର୍ଚ୍ଚା ବଢ଼ିଯିବା। ଆଉ ଆମର୍ ନିଜର ସାଉଣ୍ଡ ନେଲେ ହିଁ ପ୍ରୋଗ୍ରାମ୍ ଭଲ୍ ହେସି। ଯେନ୍ମାନେ ସାଉଣ୍ଡ ଲାଇନ୍ରେ ଅଛନ୍, ମ୍ୟୁଜିକ୍ ଲାଇନ୍ରେ ଅଛନ୍, ସେମାନେ ହିଁ ଜାଣିପାରବେ। ନିଜର ସାଉଣ୍ଡ ନେଇକିରି ଗଲେ ପ୍ରୋଗ୍ରାମ୍ ଅଧିକା ଭଲ୍ ଲାଗ୍ବା, ଡେପ୍ଥ ବି ଠିକ୍ ରହେବା। ଆଉ ନିଜର ସେଟିଂଟା ନିଜର ସେଟିଂ ଏ, ଅଲଗା ସାଉଣ୍ଡରେ ବି ପ୍ରୋଗ୍ରାମ୍ କରିଦେସୁଁ। ଯେନ୍ମାନଙ୍କର ଟିକେ ବଜେଟ୍ ସର୍ଟ ଥିବା, ଅଲଗା ସାଉଣ୍ଡରେ ବି କରିଦେସୁଁ, ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ସେ। ବାକି ଅଲଗା ସାଉଣ୍ଡରେ କଲେ ବି ସେ ସାଉଣ୍ଡ ବି ଟିକେ ଭଲ୍ ଥିବାର୍ କଥା। ତ ଫିର୍ କଣ୍ଟାକ୍ଟ ଯଦି କରବେ ବେଲେ ଡାଇରେକ୍ଟ ଆମନିକେ ହିଁ କରବେ, ଆଉ ମୋର୍ ବାପାର୍ ସାଙ୍ଗେ ହିଁ ଡାଇରେକ୍ଟ ଆପଣମାନେ କଥା ଲାଗବେ ପ୍ରୋଗ୍ରାମର ଲାଗି। ଆଉ କେତେ ଟଙ୍କା ଯେନ୍ ନେସୁଁ, ହେଟା ମୁଇଁ ୟୁଟ୍ୟୁବରେ ବତେଇ ନାଇଁ ପାରେ। ମୋବାଇଲକେ ଆପଣମାନେ କଲ୍ କରବେ, ଯାହାର ଦରକାର ଅଛେ ୟା କିଛି ପ୍ରୋଗ୍ରାମ କରବାର ଅଛେ, ସେମାନେ ହିଁ କରବେ। ଆଉ ସୋଚ୍ ସୋଚ୍ କେହି ବି କଲ୍ ନାଇଁ କରବେ, ବହୁତ ବ୍ୟସ୍ତ ରହେସୁଁ, ଆପଣମାନେ ଜାଣିଛନ୍। ଆଉ ମୋର୍ ସାଙ୍ଗେ କଥା ଲାଗ୍ବାର୍ ଲାଗି ବି ବହୁତ ଜଣ କରସନ୍, ଲେକିନ୍ ଦେଖୁନ୍, ସୋସିଆଲ ମିଡ଼ିଆରେ ନମ୍ବର ସେୟାର କରିଦେଲେ ବହୁତ କଲ୍ ମେସେଜ୍ ମାନେ ଆଏସି, ଲେକିନ୍ ଯେହେତୁ ବ୍ୟସ୍ତ ରହୁଛନ୍, ଦେଖୁନ୍, ସବୁଟା ରେସ୍ପନ୍ସ କରି ନାଇଁ ହୁଏ। ସେଥିର୍ଲାଗି ଯେନ୍ମାନଙ୍କର ଦରକାର ହିଁ ଅଛେ, ସେମାନେ ଖାଲି କଣ୍ଟାକ୍ଟ କରବେ। ମୁଇଁ କଣ୍ଟାକ୍ଟ ନମ୍ବର ଯେତେବେଲେ ଭିଡ଼ିଓ ଏଡ଼ିଟ୍ କରମି, ତଲେ ବି ଦେଇଦେମି, ଆପଣମାନଙ୍କୁ ଦେଖବାର୍ ଲାଗି ଆଉ ଟିକେ ସୁବିଧା ହେବା। ତ ଆଉ ଯଦି ମୋର୍ ବାବଦରେ ଆପଣମାନେ କିଛି ଜାନବାର୍ ଲାଗି ଚାହୁଁଛନ୍, ତ ନିଶ୍ଚିତ ଭାବେ କମେଣ୍ଟ କରିକିରି ବତଉନ୍। ମୋର୍ ମୁହଁନ ସିଧା ସତ୍ କଥା ହିଁ ଆପଣମାନେ ଡାଇରେକ୍ଟ ଶୁନବେ, ଆଉ ଅଲଗା କାହାରିର୍ କଥା କେନ୍ସିଟା ଶୁନିକରି ଆପଣମାନେ ବିଶ୍ୱାସ ନାଇଁ କରବେ କେବେ ବି। ଯେନ୍ଟା ବି ମୁଇଁ ମୋର୍ ବାବଦରେ ଜାଣା ବି ମାନେ ଜନାବାର୍ ଲାଗି ଚାହୁଁଛେ ଆପଣମାନଙ୍କୁ, ଡାଇରେକ୍ଟ ମୁଇଁ ହିଁ ଜନାମି। ଅଲଗା କୌଣସି ନମ୍ବରକେ କଣ୍ଟାକ୍ଟ ଆପଣମାନେ ନାଇଁ କରବେ, ଡାଇରେକ୍ଟ ଆମର୍ ନମ୍ବରକେ ହିଁ କଣ୍ଟାକ୍ଟ କରବେ। ଠିକ୍ ଅଛେ, ଫିର୍ ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଭଗବାନଙ୍କର ଠାନେ ମୁଇଁ ବହୁତ ପ୍ରାର୍ଥନା କରୁଛେଁ କି ଆପଣମାନଙ୍କର ମୁହେଁ ସବୁବେଲେ ଏନ୍ତା ହସି ଥାଉ ଆଉ ସମସ୍ତେ ଏନ୍ତା ଖୁସିରେ ରହୁନ୍। ଆଉ ମୋର୍ ଭିଡ଼ିଓ ବି ଦେଖିବେ, ଲାଇକ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ମୋର୍ ତିନି ଚ୍ୟାନେଲ୍ ଆଉ ମୋର୍ ଫେସବୁକ୍ ପେଜ୍କେ ବି ଲାଇକ୍ ଆଉ ଫଲୋ କରିଦେବେ ସମସ୍ତେ। ଫେସବୁକ୍ରେ ଫଲୋ କରିବେ, ବନ୍ଦିତା ନାୟକ ଅଛେ, ଆଉ ସେଟା ମୋର୍ ପେଜ୍ ହେ। ମୁଇଁ ଡେଲି ଲାଇଭ୍ ଭିଡ଼ିଓ, ପ୍ରୋଗ୍ରାମର ଭିଡ଼ିଓ ସେଥିରେ ଛାଡ଼୍ସି। ୟୁଟ୍ୟୁବ୍ ବନ୍ଦିତା ପାରାୟଣରେ ଖାଲି ପାରାୟଣ ଆଉ ଭଜନ ମୁଇଁ ସବୁ ଛାଡ଼୍ସି, ଦେଖିପାରବେ। ବହୁତ ଜଣ ପଚରାସନ୍ ଏବେ ଆଉ ଭିଡ଼ିଓ ନା ଆସବାର୍ ବୋଲି। ଏବେ ବି ଭିଡ଼ିଓ ଆସୁଛେ, ଆପଣମାନେ ଦେଖିପାରବେ। ବନ୍ଦିତା ପାରାୟଣ, ବନ୍ଦିତା ଷ୍ଟୁଡ଼ିଓ, ଇ ଦୁଇଟା ଚ୍ୟାନେଲ୍ରେ ମୋର୍ ଭଜନ ଆଉ ପାରାୟଣ ଭିଡ଼ିଓ ଦେଖିବେ। ଆଉ ବନ୍ଦିତା ନାୟକ ଭ୍ଲଗ୍ରେ ମୋର୍ ସବୁ ଲାଇଫ୍ର ବହୁତଟେ କଥା ଆପଣମାନଙ୍କର ସାଙ୍ଗେ ସେୟାର କରବାର ଅଛି, ସବୁ ବାବଦରେ ସେୟାର କରମି ନିଶ୍ଚିତ ଭାବେ। ମୋର୍ ପରିବାରରେ କିଏ କିଏ ଥିଲେ, ଇହାଦେ କିଏ କିଏ ଅଛନ୍, ସବୁ ବତାମି। ଆମର୍ ଘର୍ କେନେ କାଣା ସବୁ ସେଟା ବି ବତାମି। ସବୁ ଭିଡ଼ିଓ ବି ବ୍ଲଗ୍ ଚ୍ୟାନେଲ୍ରେ ଦେଖିବେ। ଯେନ୍ଟା ମୋର୍ ବାବଦରେ ସତ୍ କଥା ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍, ସେଟା ୟୁଟ୍ୟୁବ୍ ମାଧ୍ୟମରେ ହିଁ ସବୁ କଥା ଆପଣମାନେ ଜାନିପାରବେ। ତ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ଥିଲା, ଆଉ ବେଶୀ ଲଙ୍ଗ୍ ନାଇଁ କରୁ, ଆପଣଙ୍କୁ ଦେଖବାର୍ ଲାଗି ବି ଭଲ୍ ନାଇଁ ଲାଗେ ଗୋଟେ ଭିଡ଼ିଓରେ ସବୁ ବତେଇଦେଲେ। ଆଜି ଲାଗି ରହୁଛେ, ଜୁହାର।